ରାଜଧାନୀର ଝାରପଡ଼ା ଦୁର୍ଗା ମଣ୍ଡପରେ ସଫେଇକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମଣ୍ଡପ ସଫେଇକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏବର୍ଷ ଦୁର୍ଗା ପୂଜା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧାରୁ ଜେସିବିରେ ହେଉଥିବା କାମ ବନ୍ଦ କରିଛି ପୁଲିସ, ଯାହାକୁ ନେଇକି ଝାରପଡ଼ା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଦୁର୍ଗା ମଣ୍ଡପ ନିକଟରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ସ୍ଥିତି ଉପରେ ନଜର ରଖିଛି। ଉତ୍ତେଜନା ନ ବଢ଼ିବା ପାଇଁ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ପୁଲିସ ଅନୁରୋଧ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ। ଅତୁଲ୍ୟ, ଗତଥର ବି ଦୁର୍ଗାପୂଜା ସମୟରେ ଦେଖିଥିଲୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଝାରପଡ଼ା ଦୁର୍ଗା ମଣ୍ଡପ ନିକଟରେ ଏବଂ ଏବେ ବି ସମାନ ସ୍ଥିତି। ତ ଅତୁଲ୍ୟ, ଆଜିର ଘଟଣା କ'ଣ?
ଦୁର୍ଗା ପୂଜା କମିଟି ଝାରପଡ଼ାର ଦୁଇ ଭାଗ ହୋଇଥିଲା, ଝାରପଡ଼ା ଦୁର୍ଗା ପୂଜା ସମିତି ଏବଂ ଝାରପଡ଼ା ଦୁର୍ଗା ପୂଜା କମିଟି। ଏ ଦୁଇଟି ଯାକ ମୁଖ୍ୟ ମଣ୍ଡପ ଯେଉଁ ଆପଣ ଦେଖୁଛନ୍ତି ମୋ ପଛରେ, ଇଏ ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତିର ସର୍ବପୁରାତନ ମଣ୍ଡପ, ଯେଉଁଠିକି ପାଖାପାଖି 2011ରୁ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମଣ୍ଡପ ହୁଏ ଏବଂ ଭୁବନେଶ୍ୱରବାସୀ ଉପଭୋଗ କରନ୍ତି। କିନ୍ତୁ ଗତ ବର୍ଷ ଠାରୁ ଇଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ପଡ଼ିଆ ପଡ଼ିଛି, ଘାସ ଉଠିଗଲାଣି। ଗତ ବର୍ଷ ଏଠି ପୂଜା ହୋଇପାରିନଥିଲା, 144 ଧାରା ଜାରି କରାଯାଇଥିଲା ନା ଦୁଇଟି ଯାକ କମିଟି କେହି ପୂଜା କରିପାରିଥିଲେ, ତେଣୁ ଉଭୟ ଅନ୍ୟାନ୍ୟ ସ୍ଥାନରେ ପୂଜା କରିଥିଲେ ଏବଂ ଏ ନେଇ ହାଇକୋର୍ଟରେ ଏକ ମକଦ୍ଦମା ମଧ୍ୟ ଜାରି ରହିଛି। ଚଳିତ ବର୍ଷ ଝାରପଡ଼ା ଦୁର୍ଗାପୂଜା ସମିତିର ଆଜି ପ୍ରଥମ ବୈଠକ ବସିଥିଲା। ବୈଠକରେ ଆଲୋଚନା ହେଉଥିଲା କିଭଳି ଭାବରେ ଦୁର୍ଗାପୂଜା ଠିକ୍ ଭାବରେ ଅନୁଷ୍ଠିତ ହେବ, ଚାନ୍ଦା ଆଦାୟ ହେବ, ସୁଉଚ୍ଚ ତୋରଣ ହେବ। ଏ ନେଇ ଆଜି ବୈଠକ ବସିଥିଲା ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ଏବଂ ବିଶୃଙ୍ଖଳା ହୋଇପାରେ, ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଶତାଧିକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ଝାରପଡ଼ା ଲକ୍ଷ୍ମୀସାଗର ଥାନାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ ଏବଂ ତମାମ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ସେଭଳି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ଯେଉଁଥିପାଇଁ ଏ ଆଗୁଆ ପଦକ୍ଷେପ କମିଶନରେଟ ପୋଲିସ ପକ୍ଷରୁ ନିଆଯାଇଥିଲା। ଗତକାଲି ଗତ ବର୍ଷ ଯେଉଁଭଳି ଭାବରେ ଏଠି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ସେଭଳି କିଛି ନ ହୁଏ। ତେଣୁ ଆମେ ଯାହା ପୂର୍ବରୁ ମଧ୍ୟ ଶ୍ରୀଧର ଜେନାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଏ ଥିଲା ପ୍ରଥମ ବୈଠକ। ଏହି ସମୟରେ ପୋଲିସ ପହଞ୍ଚିଥିଲେ ଏବଂ ଥାନାରେ ଏନେଇ ଆଲୋଚନା କରିବା ପାଇଁ କୁହାଯାଉଥିଲା। ଗତ ବର୍ଷ ମଧ୍ୟ ଏଡିଏମ୍ଙ୍କ ପକ୍ଷରୁ ଏକ ଚିଠି ଜାରି କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ଦୁଇ ପକ୍ଷ ବସି ଆପୋଷ ବୁଝାମଣା କରି ଏହି ମଣ୍ଡପରେ ପୂଜା କରିପାରିବେ। କିନ୍ତୁ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ଚଳିତ ବର୍ଷ କାଳେ ପୂଜାକୁ ନେଇ କୌଣସି ପ୍ରକାର ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଇଏ ଫୋର୍ସ ଆପଣ ଦେଖୁଛନ୍ତି, ଫୋର୍ସ ନିୟୋଜିତ ହୋଇଛନ୍ତି। ଯେଭଳି ମିଟିଂ ବସିଥିଲା, ଯେଉଁ ମିଟିଂରେ ପାଖାପାଖି 40ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ କିଭଳି ପୂଜା ହେବ ଏବଂ ଯାହା ଦୁର୍ଗାପୂଜା ସମିତି ପକ୍ଷରୁ କୁହାଯାଉଛି ଯେ ଚଳିତ ଥର ଉଭୟ ପକ୍ଷରୁ ଆଲୋଚନା କରାଯାଉ, କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ ନ କରାଯାଉ, କାହିଁକିନା 2024 ପରଠାରୁ କିଛି ରାଜନୈତିକ ହସ୍ତକ୍ଷେପ ପରେ ହିଁ ଏଭଳି ଭାବରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ତେଣୁ ସେଭଳି କୌଣସି ପ୍ରକାର ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି କରାଯାଇ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଝାରପଡ଼ାର ଯେଉଁ ପରିଚୟ ରହିଥିଲା, ଉଚ୍ଚ ତୋରଣ ହେଉଥିଲା, ଭୁବନେଶ୍ୱର ଯାହା ପରିଚୟ ପାଲଟେ, ତାହା ହିଁ କରାଯାଉ ଏବଂ ସେଇଭଳି ପୂଜା କିଭଳି ହେବ ଉଭୟ ପକ୍ଷ ବସି ଆଲୋଚନା କରାଯାଉ। ତେଣୁ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ନ କରି କିଭଳି ଭାବରେ ପୂଜା ହେବ ତାକୁ ନେଇ ନଜର ରହିଛି। ଏବଂ ଆପଣ ଦେଖିଥିବେ ପ୍ରତିବର୍ଷ ଚର୍ଚ୍ଚାରେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ରହିଥାଏ, କିନ୍ତୁ ଯେଉଁଟା ସ୍ଥାୟୀ ମଣ୍ଡପ ଏ ହେଉଛି ସେହି ମଣ୍ଡପ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଏଠି ଗତ ବର୍ଷ ମଧ୍ୟ ପୂଜା ହୋଇପାରିନଥିଲା, ଏ ବର୍ଷ ମଧ୍ୟ ପୂଜା ହେବ କି ନାହିଁ ତାହା ଆଶା ଆଶଙ୍କା ରହିଥିଲେ ଓ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ତାକୁ ନେଇକି ସନ୍ଦେହ ଉପୁଜୁଛି ଏବଂ ବର୍ତ୍ତମାନ ସମୟରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି, ସେଗୁଡ଼ା ପୁଲିସ ଫୋର୍ସ ମୁତୟନ ହେଇଛନ୍ତି।
ଆଜି ପ୍ରଥମ ବୈଠକ ରହିଥିଲା। ପ୍ରଥମ ବୈଠକରେ କିଭଳି ଭାବରେ
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟୁ ବା ଆଗକୁ ନ ବଢୁ ଘଟଣା, ତାକୁ ନେଇକି ପୁଲିସ ସଜାଗ ରହିଛନ୍ତି। ଧନ୍ୟବାଦ। ଆମ ସହିତ ଅତୁଲ୍ୟ ଯୋଡ଼ି ହୋଇଥିଲେ, ଝାରପଡ଼ା ପୂଜା ମଣ୍ଡପ ନିକଟରୁ ଦେଖାଉଥିଲେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ପୁଲିସ ଏକଦମ ସଜାଗ ରହିଛି। ଧନ୍ୟବାଦ।